ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବୁଦ୍ଧି ବାମନଙ୍କୁ। ତ ଏ ଫଟୋ, ଏ ଭିଡ଼ିଓ ସବୁ ଛାଡ଼ିବାର କାରଣ, ଆମେ ତ ସୋସିଆଲ ମିଡ଼ିଆରୁ ବହୁତ କିଛି ଶିଖୁଛେ। ମୁଁ ତ ମା ବୁଦ୍ଧି ବାମନ ବନେଇବା ତ ଜାଣିନଥିଲି। ଷଠି ଓଷା ଦିନ କଷ୍ଟେ ମଷ୍ଟେ ମୁଁ ବୁଦ୍ଧି ଓଷାଠି ଯାଇ ଦେଖିଥିଲି, ତ କରିଦେଇଥିଲି। ଆଉ ଏଠି ମାଆଙ୍କ କେତେ ସୁନ୍ଦର ଭାବେ ମାଆଙ୍କୁ ଗଢ଼ିଛନ୍ତି। ଏଇଟା ଆକ୍ଚୁଆଲି ମୋ ଭଉଣୀ ମମି ନାନୀ, ତ ତାଙ୍କର ଏମିତି କରୁଛନ୍ତି। ସେ ମୋ ପାଖକୁ ଫଟୋ ଭିଡ଼ିଓ ସେୟାର କରିଥିଲା। ମୁଁ ଭାବିଲି ଆପଣମାନେ ବି କିଏ ଏଥିରୁ କିଛି ବି ଶିଖିପାରିବେ, ତ ସେଥିପାଇଁ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ତ ଦେଖିପାରୁଥିବେ ଏଠି ମାଆଙ୍କୁ ପ୍ରଥମେ କେମିତି ଗଢ଼ା ହେଇଛନ୍ତି ମା ଆଉ ପୁଅ, ତାପରେ ସବୁ କେମିତି ଲଗା ପିନ୍ଧା ହେଇଛନ୍ତି, ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗୁଛି। ତ ପୁରା ଯେମିତି ଲାଗୁଛି ସତରେ ମା ବସିଛନ୍ତି, କେଡ଼େ ସୁନ୍ଦର ଗଢ଼ିଛନ୍ତି। ତ ଆପଣ ବି ଏଇଟାକୁ ନୋଟିସ୍ କରିଥାନ୍ତୁ, ଯଦି ବନାଉଛନ୍ତି ଆର ବର୍ଷ ବି ଦେଖିକି ବନେଇ ପାରିବେ, ନହେଲେ ମନେ ରଖିଥାନ୍ତୁ, ଦେଖିକି ବି ବନେଇ ପାରିବେ। ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିବି। ବହୁତ ହି ସୁନ୍ଦର ହେଇଛନ୍ତି ମା। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ମୁଁ କ'ଣ ପାଇଁ ଭିଡ଼ିଓ ଛାଡ଼ୁନି, କ'ଣ ସବୁକିଛି ମୁଁ ସେୟାର କରିବି। ତ ଆକ୍ଚୁଆଲି ମହାଳୟା ଆସିକି ପାଇଲାଣି, ଦଶହରା ବି ପାଇଲାଣି, ସବୁକିଛି ପାଇଲାଣି। ତ ସବୁ କାମ କ୍ଲୋଜ୍ କରିବାର ଅଛି। ବ୍ଲାଉଜ୍ ବହୁତ ସାରା ମୋର ପଡ଼ିଥିଲା, ତାକୁ ବନଉଛି। ସହଜେ ଆଜି ମୁଁ ତରବରରେ କେମିତି ଆସୁଥିଲି, ଛନ୍ଦି ହେଇକି ପଡ଼ି ବି ଯାଇଛି ବହୁତ ଜୋରସେ କି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।